ବରିଷ୍ଠ ନାଗରିକଙ୍କର ତୀର୍ଥଯାତ୍ରା। ଭୁବନେଶ୍ୱର ରେଳ ଷ୍ଟେସନରୁ 6ଟି ଜିଲ୍ଲାର ବରିଷ୍ଠ ନାଗରିକ ତିରୁପତି, ଭେଲୋର ଅଭିମୁଖେ ଯାତ୍ରା କରିଛନ୍ତି। ରାଜ୍ୟ ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା ମାଧ୍ୟମରେ ପୁରୀ, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ନାଗରିକ ଭାରତ ଗୌରବ ପର୍ଯ୍ୟଟକ ଟ୍ରେନ୍ରେ ଏହି ଯାତ୍ରା କରିଛନ୍ତି। ଆଉ ଏହାକୁ ନେଇ ଭୁବନେଶ୍ୱର ଷ୍ଟେସନରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଓଟିଡିସିର ଚେୟାରମ୍ୟାନ୍ ଲେନିନ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସବୁଜ ପତାକା ହଲାଇ ଏହି ଯାତ୍ରାର ଶୁଭାରମ୍ଭ କରିଛନ୍ତି। ସମୁଦାୟ 960 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା କରିଛନ୍ତି। 40 ଜଣ ରାଜ୍ୟ ସରକାରଙ୍କର ଏସ୍କୋର୍ଟ ଅଫିସର ବରିଷ୍ଠ ନାଗରିକଙ୍କ ସହିତ ଯାତ୍ରା କରିଛନ୍ତି। ଏହି ଅବସରରେ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର ଟ୍ରେନ୍ରେ ଯାତ୍ରା କରୁଥିବା ବରିଷ୍ଠ ନାଗରିକଙ୍କ ସହିତ ଆଲୋଚନା କରିଥିଲେ।
ତାଙ୍କ ଜୀବନରେ କେବେ ଭାବିନଥିଲେ ଏଭଳି ଗୋଟେ ସୁଯୋଗ ତାଙ୍କୁ ଆସିବ ଯିବା ପାଇଁ, ତୀର୍ଥଯାତ୍ରା କରିବା ପାଇଁ ଏବଂ ତୀର୍ଥକ୍ଷେତ୍ର ଭ୍ରମଣ କରିକି ପୁଣ୍ୟ ଅର୍ଜନ, ଧର୍ମ ଅର୍ଜନ କରିବା ପାଇଁ। ଏଭଳି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବାପା ମା ସଦୃଶ ବୋଲି ଲୋକେ ଭାବି ନେଇଛନ୍ତି। ଏବଂ ଆଜି ପର୍ଯ୍ୟନ୍ତ ଆମର ପ୍ରାୟ ପାଖାପାଖି 27,000ରୁ ଅଧିକ ଆଜି ପର୍ଯ୍ୟନ୍ତ, ଯେବେଠୁ 2016ରୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ, ତ ସେବେଠାରୁ ଆଜି ପର୍ଯ୍ୟନ୍ତ 27,000 ନାଗରିକ, ଓଡ଼ିଶା ନାଗରିକ, ଯେଉଁମାନେ ବରିଷ୍ଠ ନାଗରିକ, ସେମାନେ ଏଭଳି ଭ୍ରମଣ ସୁଯୋଗ ପାଇଛନ୍ତି ଏବଂ ସୁସ୍ଥରେ ଯାଇକି ସୁସ୍ଥରେ ଫେରିଛନ୍ତି। ଏବଂ ସେମାନଙ୍କର ଯେଉଁ ମନସ୍କାମନା ଯେ ଧର୍ମ ଅର୍ଜନ କରିବା ପାଇଁ ପୁଣ୍ୟକ୍ଷେତ୍ରକୁ ଯିବା, ତୀର୍ଥକ୍ଷେତ୍ରକୁ ଯିବା, ଏଭଳି ସୁଯୋଗ ସେମାନେ ପାଇଛନ୍ତି, ଯେଉଁଟାକି ତାଙ୍କ ପରିବାର ପକ୍ଷରୁ ଏଭଳି ସୁଯୋଗ ପାଇବାର ସ୍ୱପ୍ନ ଥିଲା ତାଙ୍କ ପାଖରେ।
ସୁବିଧା ଅନେକଙ୍କ ଭାଗ୍ୟରେ ଜୁଟେନି, କାରଣ କାହା ପାଖରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥାଏ, କାହା ପାଖରେ ଅଲଗା କୌଣସି ପ୍ରୋବ୍ଲେମ୍ ଥାଏ, ସେମାନେ କରିପାରନ୍ତିନି। ଆଜି ତାକୁ ସତରେ ପରିଣତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କୁ ଯେତେ କୃତଜ୍ଞତା ଜଣାଇଲେ ମଧ୍ୟ କମ୍ ହେବ, କାରଣ ଗୋଟେ ପରିବାରର ପୁଅ ଭଳି ସେ ଯେଉଁ ସିନିୟର ସିଟିଜେନ୍ ଆଜି 6ଟି ଜିଲ୍ଲାରୁ ତାଙ୍କୁ ସିଲେକ୍ଟ କରିକି ପଠାଉଛନ୍ତି ତୀର୍ଥଯାତ୍ରା ପାଇଁ, ତିରୁପତି ପାଇଁ। ତିରୁପତି ଠାକୁରଙ୍କ ଦର୍ଶନ କରି ସେମାନେ ଦିବ୍ୟ ଅନୁଭୂତି ଲାଭ କରିବେ ଏବଂ ଖୁସି ହେଇକି ଏନ୍ଜୟ କରିକି ଆସିବେ। ଏଇଟା ଗୋଟେ ବହୁତ ବଡ଼ କଥା। ତେଣୁ ଯେହେତୁ ଖୋର୍ଦ୍ଧା ଜିଲ୍ଲାର ଅଛନ୍ତି ବହୁତ ସିନିୟର ସିଟିଜେନ୍, ଆମକୁ ବହୁତ ଖୁସି ଲାଗୁଛି ଯେ ଆମ ଜିଲ୍ଲାରୁ ବି ବହୁତ ଲୋକ ଯାଇ।
ରାଜ୍ୟ ସରକାରଙ୍କ ପକ୍ଷରୁ ବରିଷ୍ଠ ନାଗରିକଙ୍କୁ ତୀର୍ଥଯାତ୍ରା ଯେଉଁ ଯୋଜନା ରହିଛି ରାଜ୍ୟ ସରକାରଙ୍କର, ଏଠୁ ତିରୁପତି ନେଉଛନ୍ତି ଭୁବନେଶ୍ୱରରୁ, ଆଉ ସେଥିପାଇଁ ଆଜି ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ବରିଷ୍ଠ ନାଗରିକମାନେ ଯାତ୍ରା କରିବେ ତିରୁପତି ଏବଂ ପାଖାପାଖି ଖୋର୍ଦ୍ଧା ଏବଂ ତା ସହିତ ଆମେ ଯଦି କହିବା ତାହେଲେ ଯେଉଁ ଯେଉଁ ଜିଲ୍ଲା ରହିଛି ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇସବୁ ଜିଲ୍ଲାରୁ ଯାଉଛନ୍ତି ସମସ୍ତେ। ବର୍ତ୍ତମାନ ପୁରୀ ଆମର ଭୁବନେଶ୍ୱରରୁ ସେମାନେ ଯାତ୍ରା କରିବେ, ଆପଣ ଜାଣିଥିବେ ତିରୁପତିକୁ। ସେଥିପାଇଁ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ରାଜ୍ୟ ସରକାରଙ୍କର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଏବଂ ଇଏ ହେଉଛି ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭବ। ସେଥିପାଇଁ ଦେଖିବେ କିଭଳି ଭାବରେ ବରିଷ୍ଠ ନାଗରିକମାନେ ଅଛନ୍ତି ଏବଂ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଢେଙ୍କାନାଳ ଏବଂ ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ତିରୁପତିରୁ ଭେଲୋର ଅଭିମୁଖେ ଯାତ୍ରା କରୁଛନ୍ତି। ଜଣେ ଆଜ୍ଞା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ମଉସା ଅଛନ୍ତି ଯେ ଆଜ୍ଞା, ଆଜ୍ଞା, ଆପଣ ଏଠୁ କୁଆଡୁ ଯାତ୍ରା କରିବେ, କୋଉଠୁ ଆସିଲେ,
ପାସ୍ କୁଆଡ଼େ ଯାଉଛନ୍ତି? ପାସ୍ କୁଆଡ଼େ ଯିବେ? ଆମେ ଆଜ୍ଞା ବଡ଼ମ୍ବାରୁ ଆସିଲୁ, ଯିବୁ ଭେଲୋର ଆଉ ତିରୁପତି।
କୋଉଠୁ ଯିବେ? ଏ ରାଜ୍ୟ ସରକାରଙ୍କର ଏଇ ଯୋଜନାଟା କେମିତି କଣ ବରିଷ୍ଠ ନାଗରିକଙ୍କୁ ନେବା?
ଆଜ୍ଞା, ଗୋଟେ ଭଲ ହେଇଛି।
ଭଲ ହେଇଛି ବରିଷ୍ଠ ନାଗରିକ ମାନେ।
ଆଜ୍ଞା। ଆଜ୍ଞା।
ନିଶ୍ଚିତ ଭାବରେ ଆମେ ଆଉ ଜଣେ ମାଙ୍କ ପାଖରୁ ପ୍ରତିକ୍ରିୟା ନେବା। ମା, ଆପଣ କୋଉଠୁ ଆସିଲେ ଆଉ
କଟକ ସାଲେପୁର।
କଟକ ସାଲେପୁର।
ହଁ,
ରାଜ୍ୟ ସରକାରଙ୍କର ଏଇ ଯୋଜନାକୁ କେମିତି ଦେଖୁଛନ୍ତି?
ଭଲ, ଖୁବ ଭଲ ହେଇଛି।
ଭଲ।
ହଁ, ଭଲ, ଖୁସି ଅଛୁ ଆମେ।
ଆପଣ ପୂର୍ବରୁ ତୀର୍ଥଯାତ୍ରା କେବେ ଯାଇଥିଲେ? କୋଉ କୋଉ ଜାଗା ଯାଇଥିଲେ?
ଆଗରୁ ଯାଇଥିଲି ତିରୁପତି, ହଁ, 10-15 ବର୍ଷ ତଳେ ଯାଇଥିଲି।
ସରକାର ନଉଛନ୍ତି, ସରକାରଙ୍କ ବିଷୟରେ କଣ କହିବା ପାଇଁ ଚାହିଁବେ?
ସରକାର ଖୁବ ଭଲ ଭଲ କରିଛନ୍ତି ଆଉ ଆମମାନଙ୍କ ପାଇଁ ଭଲ କରିଛନ୍ତି ଆଉ।
ଭଲ କାମ କରୁଛନ୍ତି ନିଶ୍ଚିତ ଭାବରେ। ଆମେ ଆଉ ଜଣେ ମା ଅଛନ୍ତି, ତାଙ୍କ ପାଖରୁ। ମା, ଆପଣଙ୍କ ଘର କୋଉଠି?
ଆମ ଘର ବାଙ୍କି କଟକ ଜିଲ୍ଲାରେ।
କଟକ ଜିଲ୍ଲାରେ। ଏ ଯୋଉ ଯାଉଛନ୍ତି, ସରକାରଙ୍କର ଯୋଉ ବ୍ୟବସ୍ଥା କରାଯାଇଛି କେମିତି ଦେଖୁଛନ୍ତି?
ଆଉ ସବୁ ଭଲ, ନବୀନ ସରକାର ଭଲ ଗୋଟେ ଉଦ୍ୟୋଗ କରିଛନ୍ତି ଆଉ ଭଲ ବରିଷ୍ଠ ନାଗରିକ।
ବରିଷ୍ଠ ନାଗରିକ ଇଏ
ହଁ, ସେମାନେ ଯାଇପାରିବେନି, ସେମାନେ ଯାଉଛନ୍ତି ଭଲ, ତାଙ୍କ ପିଲାମାନେ ନେଇପାରିବେ ନ ପାରିବେ, ସେମାନେ ଯାଉଛନ୍ତି ଆଉ।
ନିଶ୍ଚିତ ଭାବରେ ଯୋଉ ବରିଷ୍ଠ ନାଗରିକ ମାନେ ଯାଇପାରୁନାହାନ୍ତି ସେମାନଙ୍କୁ ନେବା ପାଇଁ ଏ ବ୍ୟବସ୍ଥା କରିଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି ଆଉ କେମିତି କଣ ବ୍ୟବସ୍ଥା କରାଯାଇଛି ଆପଣଙ୍କ?
ନରସିଂହପୁର ଜିଲ୍ଲାର ନରସିଂହପୁର ବ୍ଲକ ରହିଛି।
ହଁ।
ଆଇଁସିଆ।
ହଁ।
ଭଲ ସୁବିଧା।
ସରକାର ଯୋଉ ନଉଛନ୍ତି ୟାକୁ କେମିତି
ଭଲ ବ୍ୟବସ୍ଥା, ଭଲ ସବୁ ସୁବିଧା, ସବୁ ସୁବିଧା।
ସୁବିଧା ଅଛି? ସରକାରଙ୍କ ବିଷୟରେ କଣ କହିବା ପାଇଁ ଚାହିଁବେ?
ଭଲ ଭଲ ସରକାର, ବଢ଼ିଆ ସରକାର ହେଇଛି ଆମର।
ଭାବରେ ସରକାରଙ୍କ ବାବଦରେ ମୁଁ ଟିକେ ଟ୍ରେନ୍ ଭିତରର ଦୃଶ୍ୟ ଦେଖେଇବି। ବର୍ତ୍ତମାନ ସମୟରେ କିଭଳି ଦେଖନ୍ତୁ ଖଚାଖଚ ଭିଡ଼ ରହିଛି, ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି, ବେଶ ଉତ୍ସାହିତ ଅଛନ୍ତି କିଭଳି ଭାବରେ ଏ ଯାତ୍ରା କରିବେ। ସମସ୍ତେ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଖାଦ୍ୟପେୟର ଜଳଖିଆ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ମା, ଆପଣ କୋଉଠୁ ଆସିଲେ?
ବାଙ୍କିରୁ ଆସିଛୁ।
ବାଙ୍କିରୁ। କଣ ସକାଳୁ ଖାଇଛନ୍ତି?
ଜଳଖିଆ ଖାଇଛୁ।
ଜଳଖିଆ ଖାଇଛନ୍ତି। ସରକାରଙ୍କ ପକ୍ଷରୁ ବର୍ତ୍ତମାନ ତିରୁପତି ଯାଉଛନ୍ତି, କେତେ ଖୁସି?
ହଁ, ଖୁସି ହବୁନୁ? ଗୋଟେ ଜାଗାକୁ ଯାଉଛୁ ଯେତେବେଳେ, ଆମେ ଏ ଜାଗାରେ ଖୋଜ ପକେଇ ପାରିଥାନ୍ତୁ, ଯାଇପାରିଥାନ୍ତୁ କି? ଯାଉଛୁ ଆଉ।
ସରକାର, ରାଜ୍ୟ ସରକାର ନେଲେ, ନବୀନ ସରକାର ନେଲେ।
ରାଜ୍ୟ ସରକାର ନଉଛନ୍ତି। ନବୀନ ସରକାର ନଉଛନ୍ତି।
ନବୀନ ସରକାରଙ୍କ ବିଷୟରେ କଣ?
ନବୀନ ସରକାର ନେଲେ ଆଉ।
ମହିଳା, ବରିଷ୍ଠ ନାଗରିକ ସମସ୍ତେ ଏଇ ଯାତ୍ରାରେ ସାମିଲ ହେଉଛନ୍ତି। ଇଏ ଗୋଟେ ବଡ଼ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଥିବେ, ବର୍ତ୍ତମାନ ଟ୍ରେନ୍ ମଧ୍ୟ ପ୍ରସ୍ତୁତ ହେଇ ରହିଛି ଏବଂ ଏଇ ଟ୍ରେନ୍ ଯେତେବେଳେ ଛାଡ଼ିବ ସେଥିପାଇଁ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି। ବଡ଼ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ରହିଛି। ଟ୍ରେନ୍ ପୁରାପୁରି ପ୍ରସ୍ତୁତ ହେଇ ରହିଛି ଏବଂ ଏଇ ଟ୍ରେନ୍ରେ ହିଁ ଯେଉଁ ତିରୁପତିକୁ ଯିବେ ବରିଷ୍ଠ ନାଗରିକ, ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟାପକ ଭାବରେ ପଦକ୍ଷେପ ନେଇଛନ୍ତି ଏବଂ ମନ୍ତ୍ରୀ ନିଜେ ଉପସ୍ଥିତ ରହି ମନିଟରିଂ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।